ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗଜ୍ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି, ଗୁରୁଙ୍କ ନିର୍ଦ୍ଦେଶ ଯେ ପାଳନ କରେ ତା ବିପଦ ମୁଖରୁ ସେ ରକ୍ଷା ପାଏ। କିଭଳି ରକ୍ଷା ପାଏ, ସେଇଦିନ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା ଦେବୀପ୍ରସାଦ ମୁଖାର୍ଜୀଙ୍କୁ କିଭଳି ରକ୍ଷା କରିଥିଲେ ତା ବିଷୟରେ ଗୋଟେ ସଂକ୍ଷେପ ଆଲୋଚନା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ସେଇଦିନ ଦେବୀପ୍ରସାଦ ମୁଖାର୍ଜୀ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦାଙ୍କୁ ନିବେଦନ କରିବା ପାଇଁ ଆସିଛନ୍ତି ଯେ ମୁଁ ଦୀକ୍ଷା ପ୍ରୋଗ୍ରାମରେ ଯିବି ପୁରୁଲିଆ। ଏବଂ ପରମ ପୂଜ୍ୟପାଦ ବଡଦାଙ୍କ ପାଖରେ ଯେତେବେଳେ ନିବେଦନ କରିଛନ୍ତି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା କହୁଛନ୍ତି, ଦେବୀଦା, ଆପଣ ଆଜି ହେଉଛି ଶୁକ୍ରବାର, ଆପଣ ଆଜି ଯାଉଛନ୍ତି ଏବଂ ମଙ୍ଗଳବାର ସୁଦ୍ଧା ଯେମିତି କି ନା ହେଲେ ବି ଆପଣ ପଳେଇ ଆସିବେ, ଏଇ କଥାଟି ଯେମିତି ନ ଭୁଲନ୍ତି। ଏଇ କଥାଟି କହିଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା ଏବଂ ପ୍ରଣାମ କରି ଆସିଛନ୍ତି ପୁରୁଲିଆ। ପୁରୁଲିଆରେ ଆସି ମନୋରଞ୍ଜନ ମହାନ୍ତି ଦାଙ୍କ ଘରେ ରହିଛନ୍ତି ଏବଂ ମନୋରଞ୍ଜନ ମହାନ୍ତି ଦାଙ୍କ ସହିତ ସେ ପୁରୁଲିଆର ଆଖପାଖ ବିଭିନ୍ନ ଗାଁକୁ ଯାଇ ଠାକୁରଙ୍କର କଥା କହିଛନ୍ତି, ଠାକୁରଙ୍କର ଯାଜନ କରିଛନ୍ତି ଏବଂ ଦୀକ୍ଷା ଦେଇଛନ୍ତି। ଏବଂ ଏଇଭଳିଆ ବିତି ଯାଇଛି। ବିତିଗଲା ଭିତରେ ବିଭିନ୍ନ ଘରେ ମଧ୍ୟ ସେ ସତ୍ସଙ୍ଗର ବନ୍ଦୋବସ୍ତ କରି ସତ୍ସଙ୍ଗ ମଧ୍ୟ କରିଛନ୍ତି ଏବଂ ମନୋରଞ୍ଜନ ମହାନ୍ତି ଦା ତାଙ୍କୁ ବହୁତ ଭାବରେ ସାହାଯ୍ୟ କରିଛନ୍ତି। ଏବଂ ଏଇଭଳିଆ ବିତିଗଲା ପରେ ସେ ଭୁଲି ଯାଇଛନ୍ତି ଯିବାର କଥା ଏବଂ ମନେ ମନେ ମନସ୍ଥ କରିଛନ୍ତି ଯେ ଏଇ ଯେଉଁ ଏତେ ଲୋକଙ୍କୁ ମୁଁ ବୁଝେଇଛି, ସେମାନେ ଦୀକ୍ଷା ନେବେ, ଆଉ ଯଦି 2 ଦିନ ମୁଁ ରହିଯାଏ ତାହେଲେ ବହୁତ ଦୀକ୍ଷା ହେବ। ତେଣୁ ସେ ମନସ୍ଥ କରି ଭାବିଛନ୍ତି ଯେ ମୁଁ ବୁଧବାର ଦିନ ଯିବି, ମଙ୍ଗଳବାର ଯଦି ମୁଁ ପଳେଇଯାଏ ତାହେଲେ ବହୁତ ଜଣ ଦୀକ୍ଷା ନେଇପାରିବେନି, ଯେଉଁମାନଙ୍କୁ ବୁଝା ହେଇଛି ସେମାନେ ଆମକୁ ଟାଇମ୍ ଦେଇଛନ୍ତି ଏବଂ ସେମାନଙ୍କୁ ମୋତେ ଦୀକ୍ଷା ଦେବା ପାଇଁ ପଡ଼ିବ। ଏଇ କଥା ଦେବୀପ୍ରସାଦ ମୁଖାର୍ଜୀ ଭାବିଛନ୍ତି ଏବଂ ସିଏ ନିଶ୍ଚିନ୍ତରେ ରହିଛନ୍ତି ଯେ ମୁଁ ବୁଧବାର ଦିନ ଯିବି। କିନ୍ତୁ ସୋମବାର ଦିନ ଦ୍ୱିପହରରେ ଗୋଟେ ସତ୍ସଙ୍ଗ ଥାଏ। ଏଇ ସତ୍ସଙ୍ଗରେ ଦୁଲାଲ ମଜୁମଦାର, ଯେଉଁ ଦୁଲାଲ ମଜୁମଦାର ଓ ଅନ୍ୟ ହାଲଦାର ଅନନ୍ଦା ହାଲଦାର, ଏ ଦୁଇ ଜଣ ସେ ସତ୍ସଙ୍ଗକୁ ଆସିଛନ୍ତି। ଆଉ ସତ୍ସଙ୍ଗକୁ ସେ ଆସିବା ପୂର୍ବରୁ ସେ ଦେଓଘର ଯାଇଥିଲେ। ଦେଓଘରୁ ଯେତେବେଳେ ରିଟର୍ଣ୍ଣ ଆସିଛନ୍ତି, ଆସିଲା ବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା କହିଛନ୍ତି ସେଇ ଦୁଲାଲ ମଜୁମଦାରଙ୍କୁ ଯେ ଦେବୀପ୍ରସାଦ ମୁଖାର୍ଜୀଙ୍କୁ ଟିକେ ମନେ ପକାଇଦେବେ, ସେ ଯେମିତି କି ନହେଲେ ବି ମଙ୍ଗଳବାର ଆଶ୍ରମକୁ ପହଞ୍ଚିବେ। ତ ସେଇ ଯେତେବେଳେ ଦ୍ୱିପହର ସତ୍ସଙ୍ଗରେ ତାଙ୍କ ସହିତ ଦେଖା ହେଇଛି ଦେବୀପ୍ରସାଦ ମୁଖାର୍ଜୀଙ୍କ ସହିତ ଦୁଲାଲ ମଜୁମଦାର ଆଉ ଅନନ୍ଦା ହଲଦାର, ସିଏ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା କହିଥିବା କଥାଟିକୁ ପୁଣି ଦେବୀପ୍ରସାଦ ମୁଖାର୍ଜୀଙ୍କୁ କହିଲେ ଯେ ଦେବୀଦା, ପରମ ପୂଜ୍ୟପାଦ ବଡଦା ଆମକୁ କହିଛନ୍ତି ଯେ ଆପଣଙ୍କୁ ମନେ ପକାଇବା ପାଇଁ ଯେମିତି କି ନା ହେଲେ ବି ମଙ୍ଗଳବାର ଦିନ ଆପଣ ଦେଓଘରକୁ ପୁନର୍ବାର ଫେରିଯିବେ ଏବଂ ଏଇଟା ହେଉଛି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦାଙ୍କର ନିର୍ଦ୍ଦେଶ। ତ ସେଇ କଥାଟି ତାଙ୍କର ମନେ ପଡ଼ିଗଲା। ଯେତେବେଳେ ସିଏ ଆସିବା ପାଇଁ ଆଶୀର୍ବାଦ ନେବା ପାଇଁ ଯାଇଥିଲେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦାଙ୍କ ପାଖକୁ, ସିଏ ଏଇ କଥାଟି କହିଥିଲେ ଯେ ଯେମିତି କି ନା ହେଲେ ବି ଆପଣ ମଙ୍ଗଳବାର ପଳେଇ ଆସିବେ। ତ ଯାହା ବି ହଉ, ସିଏ ତାଙ୍କ ମନଟା ବହୁତ ଦୁଃଖ, ଏଇଥିପାଇଁ ଦୁଃଖ ଯେ ସେ ବହୁତ ଗୁରୁ ଭାଇମାନଙ୍କୁ ସେ ଆଉ ଦୀକ୍ଷା ଦେଇପାରିଲେ ନାହିଁ, ବହୁତ ଜଣଙ୍କୁ ସେ ବୁଝେଇଥିଲେ। କିନ୍ତୁ ଯାହା ବି ହଉ, ଗୁରୁଙ୍କର ନିର୍ଦ୍ଦେଶ, ସେ କ'ଣ କରିଛନ୍ତି, ମଙ୍ଗଳବାର ଦିନ ଆଶ୍ରମ ପହଞ୍ଚିଛନ୍ତି। ଆଶ୍ରମ ପହଞ୍ଚି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦାଙ୍କୁ ପ୍ରଣାମ କରିଛନ୍ତି। ପ୍ରଣାମ କଲା ଭିତରେ ବଡଦା ବହୁତ ଆନନ୍ଦିତ ହେଇଛନ୍ତି ଦୁଲାଲ ମଜୁମଦାରଙ୍କୁ ଦେଖିକିନା। ତାପରେ ଦେଖାଯାଇଛି ବୁଧବାର ଦିନ ଭୀଷଣ ଝଡ଼ ବର୍ଷା ହେଇଛି ଏବଂ ଝଡ଼ ବର୍ଷାରେ ଦେଖାଯାଇଛି ପୁରୁଲିଆର ସେ ରେଡ଼ିଓରେ ଯେତେବେଳେ ସବୁ ନ୍ୟୁଜ୍ ଶୁଣୁଛନ୍ତି, ସେ ନ୍ୟୁଜ୍ରେ କହୁଛି ଯେ ପୁରୁଲିଆର ବହୁତ ବଡ଼ ବଡ଼ ଇଲେକ୍ଟ୍ରିକ୍ ପୋଲ୍ ଉଡ଼ି ମାନେ ଉପୁଡ଼ି ଯାଇଛି ଏବଂ ବହୁତ ଘର ଚାଳ ସବୁ ଉଡ଼ି ବିଭିନ୍ନ ଜାଗାରେ ପଡ଼ିଛି, ବହୁତ ପୁରୁଲିଆର କ୍ଷୟକ୍ଷତି ହେଇଛି। ଏବଂ ସେ ବୁଧବାର ଯେଉଁ ମନସ୍ଥ କରିଥିଲେ ଯେଉଁ ଟ୍ରେନ୍ରେ ଆସିବେ, ସେଇ ଟ୍ରେନ୍ଟି ମଧୁପୁରରେ ଆକ୍ସିଡେଣ୍ଟ ହେଇଛି ଏବଂ ମଧୁପୁରରେ ଆକ୍ସିଡେଣ୍ଟ ହେଇଥିବା ସମୟରେ ବହୁତ ଲୋକ ମୃତାହତ ହେଇଛନ୍ତି ଏବଂ କ୍ଷତବିକ୍ଷତ ମଧ୍ୟ ବହୁତ ଲୋକ ହେଇଛନ୍ତି। ଏଇ ନ୍ୟୁଜ୍ଟି ଯେତେବେଳେ ସେ ରେଡ଼ିଓରେ ପାଇଲେ, ଦେବୀପ୍ରସାଦ ମୁଖାର୍ଜୀ ଆଶ୍ଚର୍ଯ୍ୟ ହେଲେ ଏବଂ କ୍ରନ୍ଦନ କଲେ ଏବଂ କାନ୍ଦି ପକାଇଲେ। ସେ ଚିନ୍ତା କଲେ, ମୁଁ ଯଦି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦାଙ୍କ କଥାଟା ମାନିନଥାନ୍ତି ତାହେଲେ ଆଜି ମୋର କିଛି ନା କିଛି ଗୋଟେ ଦୁର୍ଘଟଣା ହେଇଥାନ୍ତା। ଆଉ ମୁଁ ମନସ୍ଥ କରିଥିଲି ବୁଧବାର ଦିନ ଯେଉଁ ଟ୍ରେନ୍ରେ ଆସିବି, ଆଉ ସେଇ ଟ୍ରେନ୍ଟି ହିଁ ଆକ୍ସିଡେଣ୍ଟ ହେଇଯାଇଛି। ଏଇ କଥାଟି ମନସ୍ଥ କରି କରି ସେ ମନେ ପକାଇ ପକାଇ କାନ୍ଦୁଛନ୍ତି। ତାହେଲେ ଚିନ୍ତା କରନ୍ତୁ, ପରମ ପୂଜ୍ୟପାଦ ବଡଦା ଦେବୀପ୍ରସାଦ ମୁଖାର୍ଜୀଙ୍କୁ କିଭଳି ରକ୍ଷା କରିଥିଲେ। ଗୁରୁଙ୍କ ନିର୍ଦ୍ଦେଶ ଯେତେବେଳେ ଯିଏ ଯେଉଁ ସମୟରେ ପାଳନ କରିଛି, ତା ଜୀବନରେ ଦୁଃଖ ଅପସରି ଯାଇଛି। ଏଇ ବିପଦରୁ ମୁକ୍ତି ପାଇଁ ତ ତାଙ୍କର ନିର୍ଦ୍ଦେଶ। ଆମମାନଙ୍କୁ ଯେତେବେଳେ ଯାହା କର୍ତ୍ତବ୍ୟ ନିର୍ଦ୍ଦେଶ ହେଉଛି ଆମେ ତାକୁ ପାଳନ କରିବା। ଏଇ ପାଳନ ଭିତରେ ଦେଖିବେ କେତେ ଯେ ଗ୍ରହ ଦୁଃଖ ବିପତ୍ତି କଟିଯିବ, ତାର କିଏ କିନାରା ନାହିଁ। ଏଇ ପ୍ରଭୁଙ୍କର ଏଇ ଗୁଣକୀର୍ତ୍ତନ କରିବା ଭିତରେ ହିଁ ଆମର ଦୁଃଖଟି ଚାଲିଯାଏ ଏବଂ ତାଙ୍କର ବିଧାନକୁ ପାଳନ କରିବା ସମସ୍ତେ, ଏଇଟା ହିଁ ମୋର।
ଅନୁରୋଧ। ଆଜି ଏଇ ଆଲୋଚନାଟି କିଭଳି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ମୋତେ ଆଶୀର୍ବାଦ କରିବେ। ମୁଁ ପୁନର୍ବାର ଆପଣଙ୍କ ପାଇଁ ନୂଆ ନୂଆ କଥା ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।